ମଙ୍ଗଳಂ ଗୁରୁମଙ୍ଗଳಂ ଗୁରୁପଦମଙ୍ଗଳಂ। ॐ ମଙ୍ଗଳಂ ଓଙ୍କାର ମଙ୍ଗଳಂ ଗୁରୁମଙ୍ଗଳಂ ଗୁରୁପଦ।
ଶବର ଟୋକା ତା ବାପା ଗୋସେଇଁ ବାପାଙ୍କଠୁ ଶୁଣିଛି ସେ ବୁକୁଫଟା କାହାଣୀ, ଯେବେ ଅନ୍ୟମାନେ ଛଳନାରେ ନେଇଥିଲେ ସେମାନଙ୍କ ପ୍ରାଣର ପୁରୁଷ ଆରାଧ୍ୟ ଦେବତାଙ୍କୁ। ବଣରେ ଥିବା ଦେବତା ଆଜି ସ୍ଥାପିତ ହେଇଛି ଶ୍ରୀମନ୍ଦିରରେ। ସେଦିନର ନୀଳମାଧବ ଆଜି ପାଲଟି ଯାଇଛି ବିଶ୍ୱବାନ୍ଧବ ଜଗନ୍ନାଥ। କୈଶୋର, ତାରୁଣ୍ୟ ଓ ଯୌବନରେ ଶବରର କେବଳ ଗୋଟିଏ ମାତ୍ର ଅଭିଳାଷ ଥିଲା, କେବେ ନା କେବେ, କେବେ ନା କେବେ ସେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବ ତା ପ୍ରିୟ ମାଧବଙ୍କୁ, ତା ଜାତିର ବଡ଼ଦିଅଁ ଶାବର ଦେବତାଙ୍କୁ। ଜୀବନରେ କେବେ ଘରୁ ପଦାକୁ ଗୋଡ଼ କାଢ଼ି ନଥିବା ଶବର ଟୋକା ଆଜି ଘରୁ ଗୋଡ଼ କାଢ଼ିଛି ଶ୍ରୀକ୍ଷେତ୍ରକୁ। ଆପଣାର ଘର ସଂସାରର ଦାୟିତ୍ୱ ଦେଇଛି ତା ବିଶ୍ୱାସ ଓ ଭରସାର ପ୍ରତୀକ ଘରର ଏରୁଣ୍ଡିକୁ। ମନରେ ଉଦାମତା, ପ୍ରାଣରେ ଚଞ୍ଚଳତା, ଛାତିରେ ଛାତିଏ ଆବେଗ ନେଇ ସେ ଏରୁଣ୍ଡି କାଠକୁ କହୁଛି, ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ।
ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ତୁ ଜଗିଥା ମୋ ଘର ଦୁଆରକୁ, ତୁ ଜଗିଥା ମୋ ଘର ଦୁଆରକୁ, ମୁଁ ଯାଉଛି ଦେଖିବି ମୋ ଜଗତନାଥ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ